ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାର ଏବେ ଏକ ନୂଆ ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଟ୍ରମ୍ପଙ୍କ ଦୁଇ ପୁଅ ଏରିକ୍ ଟ୍ରମ୍ପ ଏବଂ ଡୋନାଲ୍ଡ ଟ୍ରମ୍ପ ଜୁନିୟର ଏକ ଡ୍ରୋନ୍ ଷ୍ଟାର୍ଟଅପ୍ କମ୍ପାନୀକୁ ସମର୍ଥନ କରୁଛନ୍ତି, ଯାହା ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିର ଲାଭ ଉଠାଇବାକୁ ଚେଷ୍ଟା କରୁଥିବା ନେଇ ଅଭିଯୋଗ ହୋଇଛି। ଫ୍ଲୋରିଡା ଭିତ୍ତିକ ପାୱାର୍ସ ନାମକ ଏକ କମ୍ପାନୀ ଇରାନର ସମ୍ଭାବ୍ୟ ଆକ୍ରମଣର ସମ୍ମୁଖୀନ ହେଉଥିବା ଦେଶଗୁଡ଼ିକୁ ନିଜର ଅତ୍ୟାଧୁନିକ ଡ୍ରୋନ୍ ଟେକ୍ନୋଲୋଜି ବିକ୍ରି କରୁଛି। ଜର୍ଜ ଡବ୍ଲ୍ୟୁ ବୁଶଙ୍କ ପ୍ରଶାସନରେ ନୈତିକତା ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିବା ରିଚାର୍ଡ ପେଣ୍ଟର ଏହି ବ୍ୟବସାୟକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ଆସୋସିଏଟେଡ୍ ପ୍ରେସ୍କୁ ଦେଇଥିବା ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଉପସାଗରୀୟ ଦେଶଗୁଡ଼ିକ ଏବେ ଏକ ପ୍ରକାରର ଚାପରେ ରହିଛି। ସେମାନେ ଭାବୁଛନ୍ତି ଯେ ରାଷ୍ଟ୍ରପତିଙ୍କ ପୁଅମାନଙ୍କଠାରୁ ଏହି ସାମଗ୍ରୀ କିଣିଲେ ସେମାନଙ୍କର ରାଜନୈତିକ ସ୍ୱାର୍ଥ ସାଧନ ହୋଇପାରିବ। ପେଣ୍ଟର ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ଇତିହାସରେ ଏହା ହେଉଛି ପ୍ରଥମ ରାଷ୍ଟ୍ରପତି ପରିବାର ଯିଏ ଏକ ଯୁଦ୍ଧରୁ ପ୍ରଚୁର ଲାଭ କମାଉଛନ୍ତି, ତେଣୁ ଯେଉଁ ଯୁଦ୍ଧ ପାଇଁ କଂଗ୍ରେସର କୌଣସି ସହମତି ମଧ୍ୟ ଦିଆଯାଇ ନାହିଁ। ଅନ୍ୟପଟେ ପାୱାର୍ସ କମ୍ପାନୀର ସହପ୍ରତିଷ୍ଠାତା ବ୍ରେଟ୍ ଭେଲିକୋଭିଚ୍ ଏହି ବ୍ୟବସାୟକୁ ସୁରକ୍ଷା ଦୃଷ୍ଟିକୋଣରୁ ଯଥାର୍ଥ ବୋଲି ଦର୍ଶାଇଛନ୍ତି। ତାଙ୍କ କହିବା ଅନୁଯାୟୀ, କମ୍ପାନୀ ବର୍ତ୍ତମାନ ଉପସାଗରୀୟ ଦେଶଗୁଡ଼ିକରେ ନିଜର ଇଣ୍ଟରସେପ୍ଟର ସିଷ୍ଟମ ପ୍ରଦର୍ଶନ କରୁଛି, ଯାହା ଇରାନର ଡ୍ରୋନ୍ ଆକ୍ରମଣକୁ ରୋକିବାରେ ସକ୍ଷମ ଅଟେ। ଭେଲିକୋଭିଚ୍ ଏକ ବାର୍ତ୍ତାରେ କହିଛନ୍ତି, ଆମେ ଏବେ ଏକ ଅସ୍ତ୍ର ପ୍ରତିଯୋଗିତାରେ ଅଛୁ। ଯଦି ଆମେରିକା ଶୀଘ୍ର ପ୍ରଯୁକ୍ତିବିଦ୍ୟା ନିର୍ମାଣ ନ କରେ, ତେବେ ଆମେ ପଛରେ ପଡ଼ିଯିବା। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଟେକ୍ନୋଲୋଜି ଅନେକ ନିରୀହ ଲୋକଙ୍କ ଜୀବନ ମଧ୍ୟ ବଞ୍ଚାଇ ପାରିବ। ତେବେ ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତି ବଦଳରେ ଟ୍ରମ୍ପଙ୍କ ପୁଅମାନଙ୍କୁ କମ୍ପାନୀର ଏକ ବଡ଼ ଅଂଶଧନ ମିଳିପାରେ। ଯଦିଓ ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଏରିକ୍ ଟ୍ରମ୍ପ ଏହାକୁ ନେଇ ବେଶ ଆତ୍ମବିଶ୍ୱାସୀ ଅଛନ୍ତି। ସେ କହିଛନ୍ତି, ମୁଁ ଯେଉଁ କମ୍ପାନୀ ଉପରେ ବିଶ୍ୱାସ କରେ, ସେଥିରେ ନିବେଶ କରିଥିବାରୁ ମୁଁ ଗର୍ବିତ ଅଟେ। ଡ୍ରୋନ୍ ହେଉଛି ଭବିଷ୍ୟତର ପ୍ରଯୁକ୍ତିବିଦ୍ୟା। ତେବେ ଟ୍ରମ୍ପ ପରିବାରର ଏହି ବ୍ୟବସାୟିକ ପଦକ୍ଷେପ ଆମେରିକା ରାଜନୀତିରେ ପୁଣିଥରେ ସ୍ୱାର୍ଥ ସଂଘର୍ଷର ବିତର୍କକୁ ଜନ୍ମ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।